ମତେ ନ୍ୟାୟ ଦରକାର, ମତେ ନ୍ୟାୟ ଦିଅନ୍ତୁ। ମୋ ଝିଅକୁ ଦିଅନ୍ତୁ, ମୋ ଝିଅକୁ ଦିଅନ୍ତୁ, ମୋ ସ୍ୱାମୀକୁ ଦିଅନ୍ତୁ, ସେ ବ୍ୟାଙ୍କ ମ୍ୟାନେଜର ଦୂରେଇ ଯାଉ। ମୁଁ ଏତିକି ଚାହୁଁଛି।
ଥାନା ଆଗରେ ପୋଲିସ ମାଗୁଛି ନ୍ୟାୟ। ସ୍ୱାମୀ ସ୍ତ୍ରୀ ଓ ସେକୁ ନେଇ ଝଡ଼।
ଚାକିରି କଲେ ବି ମତେ ଏମିତି କରୁଛି ଗୋଟେ।
ବାହୁନି ବାହୁନି କାନ୍ଦି ଥାନା ଆଗରେ ନ୍ୟାୟ ମାଗୁଛନ୍ତି ମହିଳା। ସ୍ୱାମୀଙ୍କ ପରକୀୟା ପ୍ରୀତିରୁ ସଂସାର ଉଜୁଡ଼ି ଯାଉଥିବା ଦେଖି ହେଉଛନ୍ତି କାକୁତି ମିନତି।
ମତେ ନ୍ୟାୟ ଦରକାର, ମତେ ନ୍ୟାୟ ଦିଅନ୍ତୁ।
ଆଜି ରାଜଧାନୀରେ ଦେଖିବାକୁ ମିଳିଥିଲା ପୋଲିସ କପଲଙ୍କ ହାଇଡ୍ରାମା। ସ୍ୱାମୀ ଅମରେଶ ସାହୁ କେନ୍ଦ୍ରାପଡ଼ା ଆଳି ଥାନାରେ କନେଷ୍ଟବଳ ଅଛନ୍ତି, ଆଉ ସ୍ତ୍ରୀ ଭଗବତୀ ନାୟକ ରାଜଧାନୀର ବଡ଼ଗଡ଼ ଥାନାରେ କନେଷ୍ଟବଳ ଭାବେ କାର୍ଯ୍ୟରତ। 2008ରେ ଉଭୟଙ୍କର ହୋଇଥିଲା ପ୍ରେମ ବିବାହ। ହେଲେ ବିବାହର ବର୍ଷେ ପରେ ପ୍ରେମରେ ଆସିଥିଲା ଭଟ୍ଟା। ଭଗବତୀଙ୍କ ବିରୋଧରେ ପାରିବାରିକ ହିଂସା ଭଳି ଅନେକ ଅଭିଯୋଗ ଲଗାଇ ତାଙ୍କଠାରୁ ଅଲଗା ହୋଇ ରହିଥିଲେ ସ୍ୱାମୀ ଅମରେଶ। 2017ରେ ସେ ବିବାହ ବିଚ୍ଛେଦ ପାଇଁ କୋର୍ଟରେ କେସ୍ ଫାଇଲ୍ ମଧ୍ୟ କରିଛନ୍ତି। ସ୍ୱାମୀଙ୍କ ପାଖରେ ତାଙ୍କର ଝିଅ ରହୁଥିବାରୁ ତାଙ୍କୁ ଦେଖା କରିବାକୁ ଭୀମଟାଙ୍ଗୀସ୍ଥିତ ଘରକୁ ବେଳେବେଳେ ଆସନ୍ତି ଭଗବତୀ। ଆଜି ବି ଭଗବତୀ ଝିଅକୁ ଦେଖା କରିବାକୁ ଆସୁଥିବା ବେଳେ ଅମରେଶଙ୍କ ଘରେ ଜଣେ ମହିଳାଙ୍କୁ ଦେଖିଥିଲେ। ଏହାପରେ ଘର ଭିତରୁ ରାସ୍ତା ଉପର ଯାଏଁ ଚାଲିଥିଲା ମହାଭାରତ।
ସ୍ୱାମୀ କ'ଣ ରହିଲେ କ'ଣ ଦୂରରେ, କ'ଣ ସ୍ତ୍ରୀ କ'ଣ ଗାଁରେ ରହୁନି କି? ରହିଲେ ମାନେ ତାମାନେ କ'ଣ ଅନ୍ୟ ଝିଅ ସ୍ତ୍ରୀକି ନେଇକି ଧରିକି ବୁଲିବେ? କୁହନ୍ତୁ। ପରିବାର ନେଇକି ଆମେ ସମସ୍ତେ ରହୁଛେ, ତାମାନେ ଏମିତି କଲେ ସମସ୍ତେ ଆମେ ପରିବାର ନେଇକି, ଝିଅ ବୋହୂ ଘର ସଂସାର ନେଇକି ଆମେ ରହୁଛନ୍ତି। ଯେ ସ୍ୱାମୀ କହିବ ମୁଁ ଗୋଟେ ବ୍ୟାଙ୍କ ମ୍ୟାନେଜରକୁ ବାହା ହେଇକି ତା ପଛରେ ଗୋଡ଼େଇବ। ମୋର ଏତିକି ନ୍ୟାୟ ଦରକାର, ମୁଁ ଯେମିତି ମୋ ସଂସାର ଫେରିବ।
ଝିଅ ମୋର ଝିଅ ସହିତ କୌଣସି ଝିଅ ସହିତ କ'ଣ ଏମିତିକି ନେଇକି ମୋର କ'ଣ ମୁଁ ଆଜିକି 12 ବର୍ଷ 13 ବର୍ଷ ବାହାଘର ପରେ ଆଜି ମୋର ଝିଅ ଆଲିଗେସନ୍ ଆସିଲା। ନା ନା ସାର୍, ଦେଖନ୍ତୁ ସିସିଟିଭି ଫୁଟେଜଟା ଦେଖିଲେ ଆପଣ ଦେଖିପାରିବେ ମୁଁ ନେଇକି ଯାଇଥିଲି କି ମୁଁ ଥିଲି। ସିସିଟିଭି ଅଛି, ମୋ କହିବାରେ କିଛି ନାହିଁ। କିଏ ଆସିଥିଲା କିଏ ଗଲା ସବୁ ଜିନିଷ ସିସିଟିଭିରେ ଅଛି। ଛୁରୀଟା ଧରିଥିଲେ, ସେଟା ମୁଁ ଛଡ଼ଉଥିଲି ଯେ ଛଡ଼େଇକି ନେଇଯିବ, ସେ ଛୁରୀରେ ହାତଟା ମୋର କଟିଗଲା। ସିଏ ଏଇଟାକୁ କାମୁଡ଼ିଛନ୍ତି ପୁରା। ମୋ ଫ୍ୟାମିଲିକି ବହୁତ ଡିଷ୍ଟର୍ବାନ୍ସ କଲେ, ଯାହା ପରିବର୍ତ୍ତେ ମୁଁ ଯେହେତୁ ସେ ପୁଲିସ ଡିପାର୍ଟମେଣ୍ଟରେ ଥିଲେ, ମୁଁ ଏସବୁ ଜିନିଷକୁ ଟଲରେଟ୍ ନ କରି ମୁଁ ସେପାରେଟଲି ରହିଲି।
ଅମରେଶଙ୍କ ମା କହିଛନ୍ତି, ଘରେ ପୁଅର ଜଣେ ଚିହ୍ନା ମହିଳାଙ୍କ ସହ ସେ ଆଲୋଚନା କରୁଥିବା ବେଳେ ବୋହୂ ବାହାରୁ ଆସି ହଠାତ୍ ମହିଳାଙ୍କୁ ଆକ୍ରମଣ କରିଥିଲା। ଏତିକି ବେଳେ ପୁଅ ଅମରେଶ ଆସି ଭଗବତୀଙ୍କ କବଳରୁ ସେ ମହିଳାଙ୍କୁ ଉଦ୍ଧାର କରିବା ବେଳେ ତାଙ୍କ ହାତକୁ କାମୁଡ଼ି ଦେଇଥିଲେ। ବୋହୂ ଭଗବତୀଙ୍କ ଆକ୍ରମଣରେ ସମ୍ପୃକ୍ତ ମହିଳା ଓ ଅମରେଶ ଆହତ ହୋଇଥିବା ସେ କହିଛନ୍ତି। ଘରୁ ବାହାରକୁ ଯିବାବେଳେ ଭଗବତୀ ଅମରେଶଙ୍କ କାର କାଚ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ସମ୍ପୃକ୍ତ ମହିଳାଙ୍କ ସ୍କୁଟରକୁ ଠେଲି ଦେଇ ମିରରକୁ ଗୋଇଠା ମାରି ଭାଙ୍ଗି ଦେଇଥିଲେ।
ଏଇଠିକି ସେ ଆମର ଆସିକି ସେ ଝିଅ ବସିଥିଲେ, ଆଉ ଇଏ ସାନ ଆସିକି ତାକୁ ଗୋଟେ ଇଟା ଧରିଥିଲା, ତା ମୁଣ୍ଡ ଉପରେ ଜୋର କି ମାଡ଼ଟା ହେଇଯାଇଥା ହେଇଛି, ସେ ଧରି ପକେଇଲା, ଏ କାନ୍ଥ ସେଠି ଫାଟି ଯାଇଛି। ତା ଚୁଳକୁ ଧରି ଟଣା ଟଣି ଜୋର କଲା।
କାହାର ଟଣାଟଣି କିଏ କଲେ?
ଏ ଯୋଉ ସାନ ତା ସ୍ତ୍ରୀ, ୟା ସ୍ତ୍ରୀ କଲା ସେ ଝିଅକୁ।
କୋଉ ଝିଅକୁ?
ସେ ଝିଅ ଜଣେ ଯିଏ ଆସିଥିଲେ ଆମ ଘରକୁ।
ଉଭୟ ପକ୍ଷ ଏନେଇ ଏୟାରଫିଲ୍ଡ ଥାନାରେ ଏତଲା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।